ଗତକାଲି ବିଭାଗ ତରଫରୁ ସମସ୍ତ ସମ୍ପର୍କରେ ଅବଗତ କରାହେଇଛି। ଆମର ଯେଉଁ SOP ଆମର ଦିଆହେଇଛି, ସେ SOP ଅନୁସାରେ ନିଶ୍ଚିନ୍ତ ଭାବରେ ପରୀକ୍ଷା ହେବା ପାଇଁ ହେଇଛି। ଯେଉଁଠି ବିଶେଷ ଭାବରେ ଡ୍ରିଙ୍କିଂ ୱାଟର, ଲାଟ୍ରିନ୍ ନାହିଁ, ସେଠି ଆମେ ଆଲାଉ କରିପାରୁନୁ। ହଷ୍ଟେଲ ଫ୍ୟାସିଲିଟି ବନ୍ଦ ଅଛି। ଆମେ ଯେଉଁଟିକ ସ୍କୁଲ ବସ୍ ଅଛି, ସେଗୁଡ଼ିକ ଆମେ ଡିସ୍କରେଜ୍ କରିଛୁ। ସେଗୁଡ଼ିକ ବର୍ତ୍ତମାନ ଆସିବା ଘଟଣା ପିଲାମାନେ ବ୍ୟବହାର ହେବା ଉଚିତ ନୁହେଁ। ଗୋଟେ କ୍ଲାସ୍ରେ 25 ଜଣରୁ ପିଲା ଯେମିତି ଅଧିକା ନ ରହିବେ, 20ରୁ 25 ପିଲା ଯେମିତି ରହିବେ। ଆବଶ୍ୟକତା ପଡ଼ିଲେ ସେକ୍ସନ୍ କରିବେ। ପରୀକ୍ଷା ଭଳିଆ ଯେଉଁ ମଧ୍ୟ ସିଟ୍ ଆଡ଼ଜଷ୍ଟମେଣ୍ଟ କରିକିରି ବସାଇବା ପାଇଁ ତାର ମଧ୍ୟ ଯେଉଁଟା ହେବା କଥା ହେଇଛି। ଏବଂ 100 ଦିନ ପାଠ ପଢ଼ାଇବା ପାଇଁ ଯେଉଁ କଥାଟାକୁ ଆମେ ତାକୁ ପ୍ରୟାସ କରିଛୁ ଏବଂ ନିର୍ଦ୍ଦିଷ୍ଟ ସମୟରେ ପରୀକ୍ଷା ଆରମ୍ଭ କରାଯିବ। ଏବଂ ଆମର ପରୀକ୍ଷା ରେଜଲ୍ଟ ବାହାରିବା ପାଇଁ ତ 45 ଦିନ ଆମକୁ ଘଟଣା ହେଉଛି ଲାଗେ। ତେଣୁ ଆମେ ଆଶା କରିବୁ ପରୀକ୍ଷା ସରିବା ପରେ ତାର ପ୍ରକ୍ରିୟା ଆରମ୍ଭ ହେବ। କେତେ ଚଞ୍ଚଳ ରେଜଲ୍ଟ ବାହାରି ପାରିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ଯେଉଁଟା ପରୀକ୍ଷାର
80 ମାର୍କର ଯେଉଁ ପରୀକ୍ଷା, 20 ମାର୍କର,
ଏଇ ଯେଉଁ ଓ ମାର୍କ ଭିତରେ ସେ ପରୀକ୍ଷା ହେବା ପାଇଁ ହେଇଛି। ଆଗରୁ 100 ମାର୍କରେ ଯେଉଁଟା ପରୀକ୍ଷା ହେଉଥିଲା, ଏଥର 50 ମାର୍କ ଅବଜେକ୍ଟିଭ, 50 ମାର୍କ ସବଜେକ୍ଟିଭ ହେଉଥିଲା। ଏଥର ଅବଜେକ୍ଟିଭ 50 ମାର୍କ ହେବ ଏବଂ ସବଜେକ୍ଟିଭ ପରୀକ୍ଷାଟି 30 ମାର୍କରେ ଘଟଣା ହେଉଛି ହେବା ପାଇଁ ଯେଉଁଟାକୁ ହେଇଛି। ଏବଂ ପିଲାମାନଙ୍କୁ ଯେଉଁ ମାର୍କିଂର ବ୍ୟବସ୍ଥା ଭିତରେ ମଧ୍ୟ ଏ ଯେଉଁ 100 ମାର୍କର ମାର୍କ ମଧ୍ୟ ଦିଆଯିବ, ତାର ହେଇଛି। ପିଲାମାନଙ୍କ ଠାରୁ ଷ୍ଟ୍ରେସ୍ କମେଇବା ପାଇଁ, ଯେହେତୁ ଆମେ କୋଭିଡ଼ ଭିତରେ ଏତେ ପାଠ ପଢ଼ିପାରିଲେ ନାହିଁ, ଯେଉଁ 30% ସିଲାବସ୍ ମଧ୍ୟ ରିଡ୍ୟୁସ୍ ହେଇଛି। ତେଣୁ ପିଲାମାନଙ୍କ ମନ ମୁଣ୍ଡରୁ ଷ୍ଟ୍ରେସ୍ କମେଇବା ପାଇଁ ଏ 50 ଏବଂ 30ର ସବଜେକ୍ଟିଭ ବ୍ୟବସ୍ଥା ହେଇଛି।
ଏବେ ଆପଣଙ୍କ ଅଭିଭାବକ, ପିଲାମାନେ ମଧ୍ୟ ଶୁଣୁଛନ୍ତି, ସେମାନଙ୍କ ମନରେ ବି ଅନେକ ପ୍ରଶ୍ନ ଆସୁଥିବ କି ଆମେ ପରୀକ୍ଷା କେମିତି ଦେବୁ, କିଛି ବ୍ୟସ୍ତ ହେବୁ ନାହିଁ ତ? ତାଙ୍କୁ କ'ଣ ମେସେଜ ଦେବା ପାଇଁ ଚାହିଁବେ?
ନିଶ୍ଚିନ୍ତ ଭିତରେ ବ୍ୟସ୍ତ ହେବାର କିଛି ନାହିଁ। ଆମେ ତ ପିଲାମାନଙ୍କୁ ଅନଲାଇନରେ ପାଠ ପଢ଼ାଉଥିଲୁ, କିନ୍ତୁ ଅନଲାଇନରେ ଯେ ସବୁ ପିଲା ପାଠ ପଢ଼ି ପାରୁଛନ୍ତି ସେ କଥା ନୁହେଁ। ତେଣୁ ନିଶ୍ଚିନ୍ତ ଭାବରେ ଯେଉଁ 100 ଦିନ ଅଛି, ଶିକ୍ଷକ ବନ୍ଧୁମାନଙ୍କ ମଧ୍ୟ ସେମାନଙ୍କ ଠାରୁ ସହଯୋଗ ଲୋଡ଼ା ହେଇଛି। ସେମାନେ ମଧ୍ୟ ସେଥିପାଇଁ ପ୍ରସ୍ତୁତ ହେଇଛନ୍ତି ସମସ୍ତ ଶିକ୍ଷକ ସମାଜ। ସେଥିପାଇଁ ଛୁଟି ଦିନ ଗୁଡ଼ିକ, ଯେଉଁଗୁଡ଼ିକ ଅବଜରଭେସନ୍ ଡେ ଅଛି, ସେଇ ଦିନ ଗୁଡ଼ାକ ଛାଡ଼ିଦେଲେ ଅନ୍ୟ ସମସ୍ତ ଦିନ ଗୁଡ଼ିକ କିପରି ଭାବରେ କ୍ଲାସ୍ ଚାଲିବ ତାର ମଧ୍ୟ ବ୍ୟବସ୍ଥା ହେଇଛି। ତେଣୁ ଆମେ ଆଶାବାଦୀ ଅଛୁ 100 ଦିନ ଭିତରେ ସମସ୍ତ କୋର୍ସ ସରିବ ଏବଂ ପିଲାମାନଙ୍କ ଭିତରେ ଏଥିରେ ଷ୍ଟ୍ରେସ୍ ନେବାର କିଛି କଥା ନାହିଁ। ପିଲାମାନଙ୍କ ପାଇଁ ମ୍ୟାଟେରିଆଲ୍ସ ମଧ୍ୟ ଯାହା ଦିଆହେବା କଥା, ତା ମ୍ୟାଟେରିଆଲ୍ସ ମଧ୍ୟ ଆମେ ଦେବାର ଘଟଣା ପରବର୍ତ୍ତୀ ଅବସ୍ଥାରେ ବ୍ୟବସ୍ଥା କରିବୁ। ଏବଂ ପିଲାମାନଙ୍କର କିଛି ଷ୍ଟ୍ରେସ୍ ତାଙ୍କର ରହିବ ନାହିଁ, ସେମାନେ ବିନ୍ଦାସରେ ପରୀକ୍ଷା ଦେବେ ଏବଂ ଫଳ ପାଇବେ, ଏ ବିଶ୍ୱାସ ଭରସା ମୁଁ ପିଲାମାନଙ୍କୁ ଦେବା ପାଇଁ ଚାହେଁ।
ଆପଣ ପାଇଁ, ବିଭାଗ ପାଇଁ ଚ୍ୟାଲେଞ୍ଜ ହେବ କି ଏ ବର୍ଷ?
ନିଶ୍ଚିତ ଭାବରେ ତ ଗତ ଅଲରେଡ଼ି ଚ୍ୟାଲେଞ୍ଜ ଅଛି, ଯେଉଁଥିପାଇଁ ଆମେ ଏତେ ବିଳମ୍ବରେ ଆମେ କଲେ। ଯେହେତୁ କରୋନାକୁ ତ ଭୟ ସମସ୍ତଙ୍କ ମନ ଭିତରେ ଅଛି, ସେ ଭୟକୁ ପାଇଁ ଆମେ ସଜାଗ ରହି ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ପାଇଁ ପିଲାମାନଙ୍କ ପାଇଁ ପାଖରେ ମୋର ପରାମର୍ଶ ରହିବ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରିଥିଲେ ବିଭାଗୀୟ ମନ୍ତ୍ରୀ। ସ୍ପଷ୍ଟ ଭାବରେ କହିଛନ୍ତି କି ବ୍ୟସ୍ତ ହୁଅନ୍ତୁ ନାହିଁ, ପରୀକ୍ଷା ଯେଭଳି ଭାବରେ ପରିଚାଳନା ହେବା ତା ପରିଚାଳନା ହେବେ, କିନ୍ତୁ କୌଣସି ଚିନ୍ତା ନ ରଖିବା ପାଇଁ କହିଛନ୍ତି ବିଭାଗୀୟ ମନ୍ତ୍ରୀ ସମୀର ଦାସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକ, ଅନୁଜ ଦାସ, ନନ୍ଦିଘୋଷ ଟିଭି।